ଓକେ, SA 2 ଦଶମ ଶ୍ରେଣୀ 2023 ଓସ୍ତାଦ ଟେଷ୍ଟ ପେପର ମ୍ୟାଥ୍ ପାର୍ଟଟା ପିଲା ଆମର ହେଇଯାଇଥିଲା। ଜୋମେଟ୍ରି ପାର୍ଟ ହେବ ସେଟ୍ 4ର MCQ ପାର୍ଟଟା ହେଲା। ଦେଖ, 26 ନମ୍ବର କୋଶ୍ଚିନ୍ ଦେଖ। ପାସ୍ ଦେଖ, ଚିତ୍ର ଦେଇଛି XYZ ତ୍ରିଭୁଜରେ PQ ସମାନ୍ତର YZ ହେଲା, ଆଉ XZ ହେଉଛି 5 √2, ଏଇଟା ସମକୋଣ ହେଲା। ସେ ଦେଇଛି କ'ଣ ଦେଖ ପ୍ରଶ୍ନ। ଆଉ ଦେଖ, 4 ଗୁଣନ ତ୍ରିଭୁଜ XP ହେଲା, PQX ହେଲା, XPQ ହେଲା। ଦେଲେ 4 ଗୁଣନ ତ୍ରିଭୁଜ XPQ area is equal ତ୍ରିଭୁଜ XYZର ଏରିଆ ସହିତ ସମାନ। ତାହେଲେ ଦେଖ ପିଲେ, ତାହେଲେ ଯଦି ଏଟାକୁ ଅନୁପାତ କରିବା କ'ଣ ହେବ ନା PXPQ area by ଆସିବ କ'ଣଟେ XYZର ଏରିଆ ଇଜିକାଲ କେତେ ହେବ? 1/4। ଚାରିଟା ଗୁଣନ ଅଛି, ଆସିଲେ ହରଣ ହେଇଯିବ ହେଲା। ତାହେଲେ XPQ ଆର ଏରିଆଟା 1 ଗୁଣ, ଆଉ ଏ ଟୋଟାଲ ଏରିଆଟା ହେଲା କେତେ? 4 ଗୁଣ। ଏଥିରୁ ପାଇଲେ ସେ ଦେଉଛି। ତାହେଲେ ଏଇ ଏରିଆଟା କେତେ? XPQର ଏରିଆ କେତେ? ଆଚ୍ଛା ଦେଖ ପିଲେ, ହେଲା। ଦେଖ ପିଲେ, XY is equal YZ given। ତାହେଲେ ଏଇଟା ସମକୋଣୀ ସମଦ୍ୱିବାହୁ। ସମକୋଣୀ ସମଦ୍ୱିବାହୁ କର୍ଣ୍ଣ ହେଲା ବାହୁ ଇଣ୍ଟୁ ରୁଟ୍ ଟୁ। ବାହୁ ଇଣ୍ଟୁ ରୁଟ୍ ହେଲେ 5 ରୁଟ୍। ତାହେଲେ ବାହୁ କେତେ ହେଲା? 5। ଏ ବାହୁ 5, ଏ ବାହୁ ବି 5 ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ ଟୁ। ବାହୁ କେତେ ହେଲା? 5। ତାହେଲେ ବାହୁଟା ହେଲା 5 ହେଲା। ତାହେଲେ XPQର ଏରିଆ ବାଇ XYZର ଏରିଆ ହେଉଛି ବାହୁର ବର୍ଗ ବାଇ ବାହୁର ବର୍ଗ। ତାହେଲେ XPQର ଏରିଆ ବାହାର କରିବ ହେଲା। XYZ ହେଉଛି ବାହୁର ବର୍ଗ। ବାହୁ କେତେ ହେଲା? 5। 5 ବର୍ଗ ହେଲା କେତେ? 25। ଇଜିକାଲ କେତେ ହେଲା? 1/4। ଠିକ୍ ଅଛି। ତାହେଲେ 4 XPQ is equal 25 କେ 25 ହେଲା। ତାହେଲେ XPQର ଏରିଆ କେତେ ହେବ? 25/4 is equal to କେତେ? 6.25। 26 ନମ୍ବର ଅପସନ୍ ଦେଖ, ଡି ଅପସନ୍ ଅଛି। କେତେ ବର୍ଗ ସେମି? 6.25 ବର୍ଗ ସେମି। 27 ନମ୍ବର କୋଶ୍ଚିନ୍ ଦେଖ। 27 ନମ୍ବର କୋଶ୍ଚିନ୍ଟା ଟିକେ ଭୁଲ ଅଛି, ସେଇଟା ହେଇପାରିବନି। ସେମିତି କୋଶ୍ଚିନ୍ ଧର ଅଛି, କୋଶ୍ଚିନ୍ଟା ଭୁଲ ଅଛି ହେଲା। 28 ନମ୍ବର କୋଶ୍ଚିନ୍ ଦେଖ। 28 ନମ୍ବର କୋଶ୍ଚିନ୍ ଦେଖ, ABC ତ୍ରିଭୁଜରେ ବି ଦେଲା, ABC ତ୍ରିଭୁଜ ବି ସମକୋଣ, BD ଲମ୍ବ AC, ଆଉ କ'ଣ ଦେଲା? ADC ଏମିତି ରହିବ। ତାପରେ ଏର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ଦେଇଛି। ଏଇ ହେଉଛି ଏର ସମଦ୍ୱିଖଣ୍ଡକ ହେଲା। BDକୁ ଇ ବିନ୍ଦୁରେ ଛେଦ କରେ। ତାହେଲେ ବାହାର କରିବାକୁ କ'ଣ ଦେଇଛି? AC ଗୁଣନ D Bai ବିର ମୂଲ୍ୟ କେତେ? ପ୍ରଥମ କଥା ଦେଇଛି ପିଲା, ଆମେ ଏଇଟା ସମକୋଣ ଦେଇଛି ଆଉ ଏଇଟା ଲମ୍ବ ଦେଇଛି ହେଲା। ତାହେଲେ ଆମେ କ'ଣ ପାଇବା? ଫାଷ୍ଟ କଥା, AB square is equal to AD into AC, AD into AC। ଏଇଟା ଫାଷ୍ଟ ଇକ୍ୱେସନ୍। ଆଉ କ'ଣ ଦେଲା? ଏଇଟା ସମଦ୍ୱିଖଣ୍ଡକ ଦେଇଦେଲା। ଏଇଟା ସମଦ୍ୱିଖଣ୍ଡକ ଦେଲା। ସମଦ୍ୱିଖଣ୍ଡକ କ'ଣ ପାଇବା? AB by AD ହେଲା। AB by AD is equal BE by ED, BE by ED ହେଲା। ବାସ୍, ଦେଖ ପିଲା, ଆଉ ତାପରେ ଆର ମୂଲ୍ୟଟାକୁ ଏଥିରେ ପୁଟ୍ କରିବା। ଆଚ୍ଛା, ଏପଟେ କ'ଣ ଦେଇଛି ଦେଖ ପିଲେ, DE by BE, D by B। ତାହେଲେ ଆମର କ'ଣ ଅଛି? BE by ED। ତାହେଲେ ଏଇଟା ଉଲ୍ଟା ଅଛି। ତାହେଲେ ଆ ଜାଗାରେ ଡି ବାଇ ବି ଜାଗାରେ ଆମେ କ'ଣ ଲେଖିଦେବା? AD by FB। ଆ ଜାଗାରେ କ'ଣ ଲେଖିଦେବା? AD by FB, AD by FB। Clear? ଗୁଣନ ଆଉ କିଏ ରହିଲା? AC। AC ଏଇଠି ଦେଖ ଅଛି। AC ଜାଗାରେ କ'ଣ ଲେଖିବା? AC ଜାଗାରେ କ'ଣ ଲେଖିବା? AC is equal to AB square by AD, AB square by AD ହେଲା। AD କି AD କଟିଗଲା, AB କି ସ୍କୋୟାର, AB କଟିଲା, ଏଠି ସ୍କୋୟାର ରହିଲା କେତେ? AB। ତାହେଲେ ଆର ମୂଲ୍ୟଟା କ'ଣ ହେଇଗଲା? AB। ଯେଉଁ କଣ୍ଡିସନ୍ ଦୁଇଟା ଦେଇଛି, ସେଇ କଣ୍ଡିସନ୍ ମୂଲ୍ୟଟା ବାହାର କରି ସେମାନେ ପୁଟ୍ କରିବ। ଆନ୍ସର୍ କିଏ ଆସିବ? AB। 28 number answer AB ଆସିବ। ଅପସନ୍ ଦେଖ, 28 ଅପସନ୍ AB କେଉଁଠି ଅଛି? ସିରେ। ଦେଖ ପିଲେ, ABC ତ୍ରିଭୁଜ DF ତ୍ରିଭୁଜ ମଧ୍ୟରେ କ'ଣ ଦେଲା? AB ଦେଲା 6, AC ଦେଲା 8, D ଦେଲା 12, DF ଦେଲା 16। ଏରିଆ ABC ଦେଇଛି 32, ଏରିଆ ଫର୍ DFରେ କେତେ? ଦେଖ ପିଲେ, ଏଇଟା ଏ କୋଣକୁ କୋଣ ସମାନ ଅଛି। ଏଇଟା 6 ହେଲେ ଏଇଟା 12 ହେଲା, 6 ଦୁଗୁଣେ 12। ଏଇଟା 8 ହେଲେ ଏଇଟା ହେଲା 16। ତାହେଲେ AB by DE is equal to AC by DF ହେଲା। ଏଇ କୋଣକୁ ଏଇ କୋଣ ସମାନ ହେଲା। ଉପାଦେୟ 6 ଅନୁସାରେ ତ୍ରିଭୁଜ ଦୁଇଟା ସଦୃଶ। ବୁଝିଲା? ଫାଷ୍ଟ କେସ୍, ତ୍ରିଭୁଜ ଦୁଇଟା ସଦୃଶ। ତ୍ରିଭୁଜ ସଦୃଶ ହେଲା, ଏରିଆ କଥା ଚିନ୍ତା କରିବା। ସଦୃଶ ହେଇଗଲେ ଏରିଆ କେମିତି ବାହାରିବ? ବାହୁର ସ୍କୋୟାର ବାଇ ବାହୁର square is equal to area by area. Clear? ଆଚ୍ଛା, ତାହେଲେ ବାହୁ ଦେଖିବା ଆମେ। ତାହେଲେ 6 ସ୍କୋୟାର ହେଲା, 6 ହେଲା, 6ର ସ୍କୋୟାର ବାଇ 6 ବାଇ 12, 6ର ସ୍କୋୟାର ବାଇ 12 ସ୍କୋୟାର ହେଲା, ବୁଝିଲା ତ? ଆଚ୍ଛା, ତାହେଲେ ଏରିଆ ବାଇ, ଆଚ୍ଛା, ବାହୁର ସ୍କୋୟାର ବାଇ ବାହୁର square is equal area by area. Area କେତେ ଅଛି ଏଇଟା? 32। ଆର ଏରିଆଟା ବାହାରିବ, ବୁଝିଲା ତ? ଆଚ୍ଛା, ବୁଝିଲା ପିଲେ? ଆଚ୍ଛା, 6ର ସ୍କୋୟାର କେତେ ହେଲା? ବାହୁର ସ୍କୋୟାର ବାଇ ବାହୁର square is equal to area by area. ତାହେଲେ 6ର ସ୍କୋୟାର କେତେ ହେଲା? 36। 12 ସ୍କୋୟାର କେତେ ହେଲା? 144। Is equal to କେତେ ହେଲା? 32। ଏରିଆଟା ବାହାରିବ, ହେଲା। ତାହେଲେ 36 କି 44 କାଟିଦିଅ, କେତେ ହେଲା? 1 ବାଇ 4 is equal to 32 by area X ବାହାରିବ। ତାହେଲେ ଏକ୍ସ is equal to କେତେ ହେଲା? 4 ଦୁଗୁଣା 8, 4 ତିରିକି 12, 128। ତାହେଲେ ଆର ଏରିଆଟା କେତେ ହେବ? 128। ଅପସନ୍ 29 ନମ୍ବର ଅପସନ୍ ଦେଖ, ଡି ଉତ୍ତରଟା ଠିକ୍। ଦେଖ ବୋଲେ 30 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ଏ ବି ସି ତ୍ରିଭୁଜ ସଦୃଶ ଏକ୍ସ ୱାଇ ଜେଡ୍ ତ୍ରିଭୁଜ ଦେଇଦେଇଛି। ଏ ବି ଦେଲା 2x, B C ଦେଲା 3x, A C ଦେଲା 4x। Condition ଆଉ କ'ଣ ଦେଲା? ଏକ୍ସ ୱାଇ ଜେଡ଼୍ର ପରିସୀମା ଦେଇଛି 36। ତାହେଲେ ସେ ୱାଇ ଜେଡ଼୍ ବାହୁଟି, ଏଇ ୱାଇ ଜେଡ଼୍ ବାହୁଟି କେତେ? ଯେହେତୁ ସଦୃଶ ହେଲା, ବାହୁ ବାଇ ବାହୁ ଇଜ୍ ଇକ୍ୱାଲ୍ ପରିସୀମା ବାଇ ପରିସୀମା। ତାହେଲେ ଆର ପରିସୀମା କେତେ ହେଲା? 2x, 4x, 2, 4, 6, 3, 9x। ପରିସୀମା କେତେ ହେଲା ଆର? 9x। ଆର ପରିସୀମା କେତେ ହେଲା? 36। ଆର ପରିସୀମା ହେଲା 36। ଆର ବାହୁ କେଉଁଟା? ଏଇଟା ବାହାରିବ। ତାହେଲେ ଆର ବାହୁକୁ ବାହୁ ବାଇ ବାହୁ କରିବା, 3x by Y Z, 3x by Y Z, ବାସ୍ ହେଲା। ଏଇଟା ସଲ୍ଭ କରିକି ଏଇ ୱାଇ ଜେଡ଼୍ର ମାନ କରିବାକୁ ଦେଇଛି। 30 ନମ୍ବର ପ୍ରଶ୍ନ ଦେଖ ପିଲେ, 30 ନମ୍ବର ୱାଇ ଜେଡ଼୍ କେତେ? ଦେଖ ଏଇଠି, ଏଇଟା ଏକ୍ସକୁ ଏକ୍ସ କଟିଗଲା, ସରିଲା। 36 ତିରିକି 108, 9 ବଜ୍ରଗୁଣ କରିଦେବ, 9 Y Z, 9 Y Z is equal 36 ତିରିକି 108। ତାହେଲେ Y Z is equal to 108 by 9, Y Z is equal to 12। S answer Y Z is equal to 12, option A ଉତ୍ତରଟା ଠିକ୍। ଦେଖ ବୋଲେ 17 ନମ୍ବର କ୍ୱେଶ୍ଚିନ୍ଟା ଟିକେ କରେକ୍ସନ୍ ହେବ, ହେଲା। କ'ଣ ଦେଇଛି ଦେଖ 31 ନମ୍ବର କ୍ୱେଶ୍ଚିନ୍ଟା, 31 ନମ୍ବର କ୍ୱେଶ୍ଚିନ୍, PQR ତ୍ରିଭୁଜରେ କ୍ୟୁ କୋଣ ସମକୋଣ, କ୍ୟୁ ଏସ୍ ଲମ୍ବ ପି ଆର୍, ଏ ହେଲା ପି ଆର୍ 17, ପି ଆର୍ 17 ଠିକ୍ ଅଛି। ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ, ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ଏଇଟା 34 ହେବ। ଏଇଟା 68 ଯେଉଁ ଦେଇଛି ପ୍ରିଣ୍ଟିଂ ଭୁଲ ହେଇଛି, ଏଇଟା 34 ହେବ, ହେଲା। 34 ଉତ୍ତର ଠିକ୍ଠାକ୍ ଅଛି, ହେଲା, ଏଇଟା 34 ହେବ। ଆଉ କ'ଣ କଣ୍ଡିସନ୍ ଦେଲା? S R greater than P S। ତାହେଲେ ଏସ୍ ହେଲା, S R greater than P S, P S ହେଲା, S R greater than P S ହେଲା, ବଡ଼ କିଏ ହେବ ତାହେଲେ? ଏସ୍ ଆର୍। ଏସ୍ ଆର୍ କେଉଁଟା? ଏଇଟା ଏସ୍ ଆର୍, ଏସ୍ ଆର୍ ହେଲା ଏଇଟା, ପି ଏସ୍ କେଉଁଟା? ଏଇଟା। ଏସ୍ ଆର୍ଟା ବଡ଼ ହେବ ପି ଏସ୍ ଠାରୁ ଆଉ, ହେଲା। ଦେଖ ତାହେଲେ ପି ଏସ୍ କେତେ ଦେଇଛି, ପି ଏସ୍ କେତେ ଯେମିତି ଦେଇଛି କୋଶ୍ଚିନ୍ ଫାଷ୍ଟ ଦେଇଛି ପିଲା ଦେଖ, ଏଇଟା 90 ଡିଗ୍ରୀ ଦେଇଛି, ଏଇଟା ଲମ୍ବ ଦେଇଛି। ତାହେଲେ ଏଇଠି ଏଇଟା କ୍ଷେତ୍ରଫଳ ପକାଇଦେବା। ଏଇଟା 17 ଦେଇଛି, ହାଫ୍ ଭୂମି ଗୁଣନ ଉଚ୍ଚତା, କ୍ଷେତ୍ରଫଳ ବାହାରିଯିବ। ତାପରେ କ୍ଷେତ୍ରଫଳ କେତେ ଦେଇଛି? P Q R, P Q R କେତେ ଦେଇଛି? 34। ତାହେଲେ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି କେତେ ହେଲା? ପି ଆର୍, ପି ଆର୍। ଉଚ୍ଚତା କେତେ ହେଲା? Q S, Q S is equal କେତେ ହେଲା? 34 ହେଲା। ପି ଆର୍ର ମୂଲ୍ୟ କେତେ ଦେଇଛି? 17। ତାହେଲେ ପି ଆର୍ ମୂଲ୍ୟ ଦେଲା 17। ତାହେଲେ କ୍ୟୁ ଏସ୍ କେତେ ହେଲା ଦେଖ, କ୍ୟୁ ଏସ୍ ବାହାର କରିଦିଅ। Q S is equal କେତେ ହେଲା? 34। 17ଟା ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେବ, ଏକ ଦୁଇଟା 2 ବାଇ 1 ହେଇଯିବ। 17କୁ 34 2, 2 ଦୁଗୁଣେ 4, କ୍ୟୁ ଏସ୍ ହେଇଗଲା 4। ସରିଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ହେଲା, ଏଇଟା ଯେହେତୁ 90 ଡିଗ୍ରୀ, ଏଇଟା ଲମ୍ବ ଅଛି, ତାହେଲେ କ୍ୟୁ ଏସ୍ର ସ୍କୋୟାର ସୂତ୍ରଟା ଲେଖିଦିଅ ଯେ କ୍ୟୁ ଏସ୍ର ସ୍କୋୟାର ଇଏ କ'ଣ ହେବ? P S into S R ହେଲା, P S into S R ହେଲା, ବୁଝିଲା? ତାହେଲେ ଆମର କ'ଣ ପାଇଲେ? P S plus S, P S plus S R is equal to କେତେ? 17, is equal to 17। ଆଚ୍ଛା, କ୍ୟୁ ଏସ୍ ଆର୍ ହେଲା କେତେ? କ୍ୟୁ ଏସ୍ ସ୍କୋୟାର ହେଲା P S into S R। Q S କେତେ ହେଲା? 4, 4 ସ୍କୋୟାର କେତେ ହେଲା? 16, 16 is equal to କେତେ ହେଲା? P S into S R। ଠିକ୍ ଅଛି। ତାହେଲେ ପି ଏସ୍କୁ ଏସ୍ ଆର୍ ଗୁଣିଲେ କେତେ? 16 ହେବ। ପି ଏସ୍ ଆଉ ଏସ୍ ଆର୍ କେତେ ମିଶାଇଲେ କେତେ ହେବ? 17 ହେବ। P S plus S R, ଠିକ୍ ହେଲା। ଦେଖ, ଦୁଇଟା ସଂଖ୍ୟାକୁ ଗୁଣିଲେ 16, ମିଶାଇଲେ 17। ସଂଖ୍ୟା ଦୁଇଟା କେତେ? 16 ଆଉ 1, 16 ଆଉ 1, ବାସ୍ 16 ଆଉ 1। ତାହେଲେ ଏଇ ଦୁଇଟାକ ବାହୁ ଦୁଇ ଭାଗ ହେବ, ଗୋଟେ 16 ହେବ, ଗୋଟେ 1 ହେବ। ବଡ଼ କେଉଁଟା ଦେଇଛି? ଏସ୍ ଆର୍। ଏସ୍ ଆର୍ଟା ବଡ଼ ହେବ, ଏସ୍ ଆର୍ଟା ବଡ଼ ହେବ। ଏସ୍ ଆର୍ଟା ବଡ଼ ହେଲେ ସେଇଟା 16 ହେଇଯିବ। ପି ଏସ୍ଟା କେତେ ହେଇଯିବ? ପି ଏସ୍ ହେବ 1 ହେବ। ବୁଝିଲା ନା ବୁଝିହେଲାନି?
ଏଇଟା 4ର ଅବଜେକ୍ଟ କ୍ୱେଶ୍ଚିନ୍ ହେଉଛି। ତାପରେ 4 ପରେ ଆପଣ କାଲି 5ର ଭିଡ଼ିଓ ଅପଲୋଡ଼ ହେଇଯିବ। 5ର ଜିଓମେଟ୍ରି ମ୍ୟାଥ୍ ସରିଯାଇଛି। ତାପରେ ଆମର ଓସ୍ତାସ୍ ଟେଷ୍ଟ ପେପର ସବଜେକ୍ଟ ସେଟା ଆରମ୍ଭ ହେବ। ଆର୍ ଆପଣ 2-3 ଦିନ ଭିତରେ ସବୁଯାକ 5ଟାକ ସେଟ୍ର ସବଜେକ୍ଟ ବି ଭିଡ଼ିଓ ଅପଲୋଡ଼ ଆପଣ ପାଇଯିବେ, ହେଲା। ଓକେ, ଦେଖ ନେକ୍ସଟ 32 କ୍ୱେଶ୍ଚିନ୍ ଦେଖ। 32 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, କ୍ୟୁ ଏସ୍ କଣ୍ଡିସନ୍ କ'ଣ ଦେଇଛି? ଏ ପି କ୍ୟୁ ଆର୍ କ୍ୟୁ ହେଲା ସମକୋଣ, ପି ଆର୍ ଉପରେ ସ୍ଥିତ ଏସ୍ ଏକ ବିନ୍ଦୁ ହେଲା, ଯେପରି କ୍ୟୁ ଏସ୍ ହେଲା କ'ଣ ଯେ Q S square is SP into S R। ସେ ହେଲେ କ୍ୱେଶ୍ଚିନ୍ କରିଦେଲା P S Q, P S Q ଏଇଟା କେତେ? ଗୋଟେ ଏଇଟା ସୂତ୍ରଟା ଡାଇରେକ୍ଟ ସୂତ୍ର ଜାଣିଛ, ଏଇଟା 90 ଡିଗ୍ରୀ ହେବ, ଏ 90 ଡିଗ୍ରୀ, ଏ 90 ଡିଗ୍ରୀ ହେବ, କାରଣ ଏଇଟା ସମକୋଣ, ଏଇଟା ଲମ୍ବ ହେଲେ ଆମେ P S square is equal to P S into S R ପାଇବା। ଏଇଟା ବହିରେ ପଢ଼ିଛ। ଏଇଟା କେତେ ଯେ 90 ଡିଗ୍ରୀ, ଆନ୍ସର୍ 90 ଡିଗ୍ରୀ ହେବ। ଏଇଟା କି ସହଜ କ୍ୱେଶ୍ଚିନ୍। ଡି 90 ଡିଗ୍ରୀ, ଡି ଆନ୍ସର୍ କେତେ ହେବ? ଏଇଟା 90 ଡିଗ୍ରୀ ହେବ, ଅପସନ୍ ଡିରେ ଅଛି ହେଲା, ଏଇଟା 90 ଡିଗ୍ରୀ ହେବ। ଦେଖ ପିଲେ, 33 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ଏବିସି ତ୍ରିଭୁଜର ମଧ୍ୟବିନ୍ଦୁ ହେଲା ଡିଇଏଫ୍। ସେ କହୁଛି ଏବିସି ତ୍ରିଭୁଜର ପରିସୀମା ଦେଇଛି 45। ଡିଏଫ୍ ତ୍ରିଭୁଜର ପରିସୀମା କେତେ? ବୋଲେ ଦେଖ, ଏ ଦୁଇଟା ହେଉଛି ମଝିବିନ୍ଦୁ, ଏବିର ମଝିବିନ୍ଦୁ ଡି, ଏସିର ମଝିବିନ୍ଦୁ ଇ। ତାହେଲେ ଏଇଟା ଦୁଇଟାକ ମଝିବିନ୍ଦୁ, ମଝିବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏ ତୃତୀୟ ବାହୁ ସହିତ କ'ଣ ହେବ? ସମାନ୍ତର ଏବଂ ଅର୍ଦ୍ଧେକ, ନବମ ଉପାଧ୍ୟାୟ ଯେଉଁଟା ପଢ଼ିଛ। ତେଣୁକରି ଡିଏଫ୍ ହେବ କ'ଣଟେ? ବିସି ସହିତ ସମାନ୍ତର ଏବଂ ଅର୍ଦ୍ଧେକ। ସେମିତି କେଉଁଟା ଡି, ଡିଏଫ୍ ହେବ କାହାର? ଏସିର ଅର୍ଦ୍ଧେକ। ଇଏଫ୍ କାହାର ହେବ? ଏବିର ଅର୍ଦ୍ଧେକ। ତାହେଲେ ତିନିଟାକ ବାହୁ କ'ଣ ହେଲା? ଏ ବି, ବି ସି, ସି ର ଅର୍ଦ୍ଧେକ ଅର୍ଦ୍ଧେକ ହେବ। ତାମାନେ ଏ ଡିଏଫ୍ ତ୍ରିଭୁଜ ଏ ବି ସି ତ୍ରିଭୁଜର ପରିସୀମାର ଅର୍ଦ୍ଧେକ ହେବ। ଡିଇଏଫ୍ ତ୍ରିଭୁଜର ପରିସୀମା ଏ ବି ସି ତ୍ରିଭୁଜର ପରିସୀମା ର ଅଧା ହେବ। ତାହେଲେ 45, 45 ବାଇ 2 ଇଜିକାଲ୍ ଟୁ କେତେ ହେବ? 22.5। ବୋଲେ କାହିଁକି ହେଲା ବୁଝିଲ? ଡିଏଫ୍ଟା ହେଉଛି ବିସିର ହାଫ୍, କେଉଁଟା ଡି, ସେମିତି ଡିଏଫ୍ ହେଉଛି ଏସିର ହାଫ୍, ଇଏଫ୍ ହେଉଛି ଏବିର ହାଫ୍। ସେଇ ଅନୁସାରେ ପରିସୀମାଟା ଡିଏଫ୍ର ପରିସୀମା କେତେ ହେବ? ଏ ବି ସି ପରିସୀମାର ଅଧା, ବୋଲେ 45 ବିଭକ୍ତ 2, ଆନ୍ସର୍ ଆସିବ କେତେ? 22.5। 33 ନମ୍ବର ଅପସନ୍ ଏ ହେବ ଉତ୍ତର। 34 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟେ ସରଳ ପ୍ରିଜମର ଭୂମି ହେଉଛି 10 10 10 √2 ସେମି ଦୀର୍ଘ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେତେ ଦେଲା? 10 √2। ସମକୋଣୀ ସମଦ୍ୱିବାହୁ କର୍ଣ୍ଣ ବାହୁ ଇଣ୍ଟୁ √2, ତାହେଲେ ବାହୁ କେତେ ହେଲା? 10, ଇଏ ବି ହେଲା 10। ଇଏ ହେଲା ସମକୋଣୀ ତ୍ରିଭୁଜ, ଜାଣିଛ ପିଲେ? ଗଲା। ଉଚ୍ଚତା ଦେଲେ, ଉଚ୍ଚତା ଦେଲା 10, ଉଚ୍ଚତା 10 ଅର୍ଥ ଦେଲା, ଏ ଦେଲା ପ୍ରିଜମର ଉଚ୍ଚତା 10, ଏଠି ପ୍ରିଜମର ଉଚ୍ଚତା ହେଲା 10। ତାହେଲେ ସେ ଦେଇଛି ଏହାର ଆୟତନ କେତେ? ପ୍ରିଜମର ଆୟତନ ଜାଣିଛ ବୋଲେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି କ'ଣ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଇଟା ହେଲା ତ୍ରିଭୁଜର ଉଚ୍ଚତା, ଆଉ ଯଦି ପ୍ରିଜମର ଉଚ୍ଚତା ଦେଇଛି 10 ହେଲା। 2 କି 10 କାଟିଦ 5, 10 110 5, 10 100 5 5। ଉତ୍ତର କେତେ ହେବ? 534 ନମ୍ବର ଅପସନ୍ ଦେଖ, କେତେ ଘନ ସେମି? 500 ଘନ ସେମି, ଅପସନ୍ ସି ଉତ୍ତର। ଘନ ସେମି, ଘନ ସେମି ଅପସନ୍ ସିରେ ଅଛି। 35 ନମ୍ବର କ୍ୱେଶ୍ଚିନ୍ ଦେଖ ବୋଲେ, ଏକ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜମର ଆଧାର, ଏକ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜମର ଆଧାର ପ୍ରତ୍ୟେକ ବାହୁ 6 ସେମି, ତାହେଲେ ଏଇଟା ସମବାହୁ ତ୍ରିଭୁଜ। ପ୍ରିଜମର ଉଚ୍ଚତା 8 ସେମି ହେଲେ ଆୟତନ କେତେ? ପ୍ରିଜମର ଆୟତନ ହେଲା ଜାଣିଛ ପିଲେ, ଭୂମିର ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଠିକ୍ ଅଛି। ଆଧାରଟା ଯେଉଁ ଦେଲା ଏଇଠି, ଆଧାର କ'ଣ ଦେଲା? 6 ସେମି, 6 ସେମି ବାହୁ ଦେଲା, 6 ସେମି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 A square, ଏହାର ଅର୍ଥ 6ର ସ୍କୋୟାର, 6ର ସ୍କୋୟାର 36 ହେଲା। ଉଚ୍ଚତା କେତେ ଦେଲା? ଉଚ୍ଚତା ଦେଲା 8 ହେଲା। 4 36 କାଟିଦିଅ 9, 8 9 72 √3, 72 √3। 35 ନମ୍ବର କ୍ୱେଶ୍ଚିନ୍ ଦେଖ, ବି ଅଛି 72 √3। ଦେଖ 36 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ସିଲିଣ୍ଡର ଆକୃତି ଖୋଲା କୁଣ୍ଡର ଭିତରର ବ୍ୟାସ 2.8 ମିଟର, ଡି ଦେଲା କେତେ? 2.8 ମିଟର, 2.8 ମିଟର। ତାହେଲେ ଆରଟା କେତେ ହେବ ପିଲେ? ଆର୍ କେତେ ହେଲା? ଆର୍ ଅଧା କରିଦିଅ, 1.4 ମିଟର ହେଲା। ବ୍ୟାସ ଦେଇଛି, ଆମେ ବ୍ୟାସାର୍ଦ୍ଧ ବାହାର କରିବା। 36 ନମ୍ବର ଦେଖ, ଉଚ୍ଚତା ଦେଇଛି 1 ମିଟର, ଏଚ୍ ଦେଲା କେତେ? 1 ମିଟର, 1 ମିଟର ସେ ଦେଇଛି। ଏଥିରେ କେତେ ଘନ ମିଟର ପାଣି ଧରିବ? ଏଥିରେ କେତେ ଘନ ମିଟର ଦେଇ ପାଣି ଦେଇଛ ନା, ଆର ଆୟତନ କେତେ ହେଲା? ହେଲା ସିଲିଣ୍ଡର ଆୟତନ ହେଲା ପାଏ ଆର୍ ସ୍କୋୟାର ଏଚ୍। ସିଲିଣ୍ଡର ଭଲ୍ୟୁମ୍ ହେଲା ପାଏ ଆର୍ ସ୍କୋୟାର ଏଚ୍।
ପାଇର ମୂଲ୍ୟ 22/7 ହେଲା। ଆର୍ ସ୍କୋୟାର, ଆର୍ ସ୍କୋୟାର ଅର୍ଥ ହେଲା କେତେ? 1.4 into 1.4 R square. H କେତେ ହେଲା? ଇଣ୍ଟୁ 1। ଠିକ୍ ଅଛି, ଦେଖ ପିଲେ, ହେଲା। 7 ଏଇଟା କାଟିଦେବ, 0.2 ହେବ, 0.2 ହେଲା। 22 ଗୁଣନ 0.2 ଗୁଣନ 1.4, ଏଇଟା ସମୁଦାୟଟା ଗୁଣିଦେବ, କେତେ ହେଲା? 22 କି 2ରେ ଗୁଣିଦେବ ପିଲେ, 22 କି 2ରେ ହେଲା 1.4 ଗୁଣନ 2, 1.4 ଗୁଣନ 0, 1.4 ଗୁଣନ 0.2, 2 ଚଉକୁ 8, 2 କେ 2, 0 ଚଉକୁ 0, 0 କେ 0 ହେଲା। ତାହେଲେ କେତେ ହେଲା? ଦଶମିକ ଯୋଡ଼ା ଅଙ୍କ ଅଛି, କେତେ ହେବ? 0.28 ହେବ। ଆଉ 0.28କୁ 22ରେ ଗୁଣିଦେବା, 22ରେ ଗୁଣିଦେବା। 22 ଅଷ୍ଟା 176, 6 ରକ୍ଷା ହେଲା କେତେ? 17। 22 ଦୁଗୁଣେ 44, 44 17, 6 44 17 61, କେତେ ହେଲା? 61। ଦଶମିକ ପରେ ଯୋଡ଼ ଅଙ୍କ ଅଛି, ଯୋଡ଼ ଅଙ୍କ ଛାଡ଼ି ଦଶମିକ 6.16। 36 ନମ୍ବର ଅପସନ୍ ଡି ଦେଖ, 6.16 ଘନ ମିଟର ଥିବ। ସେ ଦେଇଛି, ଉତ୍ତର ଦେଇଛି କେତେ ଘନ ମିଟର ପାଣିର, ଏଟା ଘନ ମିଟର ହେବ, ଘନ ମିଟର ହେଲା। 36 ନମ୍ବର ଅପସନ୍ ଡିରେ ଅଛି, ଅପସନ୍ ଡିଟା ଠିକ୍। ବୋଲେ SA2 ପରୀକ୍ଷା ପାଇଁ ଓସ୍ତା ଟେଷ୍ଟ ପେପର ଦେଖିବ, ଫିଜିକ୍ସ ସବୁଠୁ ଇମ୍ପୋର୍ଟାଣ୍ଟ, ସବୁ ମ୍ୟାଥମେଟିକାଲ ଫିଜିକ୍ସ ଗୁଡ଼ାକ ସବୁ ଅଛି। ଓସ୍ତା ଟେଷ୍ଟ ପେପର ଯେଉଁ 5ଟା ସେଟ୍ ଅଛି, 5ଟା ସେଟ୍ ଆମର ଭିଡ଼ିଓ ଅପଲୋଡ଼ ଅଲରେଡ଼ି ସରିଯାଇଛି, କ୍ଲିଅର। ଆଉ ଆମର ସୌର ଟେଷ୍ଟ ପେପରରେ 1 ଟୁ 10 ପର୍ଯ୍ୟନ୍ତ ଦେଖିବେ, ସବୁଯାକ ଭିଡ଼ିଓ ବି ଅପଲୋଡ଼ ସରିଯାଇଛି, ହେଲା। ତ ବିଜ୍ଞାନ ସବୁଠୁ ସହଜ ସରଳ, ଓଡ଼ିଶାର ଯେତେ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ସବୁଠୁ ସହଜ ସରଳ ଫିଜିକ୍ସ ଆଉ ମ୍ୟାଥ୍ ଭଲ କିନି ବୁଝା ହେଇଛି ବୋଲେ ସବୁ ଦେଖିବ। କିଛି ଯଦି ଅସୁବିଧା ହେଉଛି, ଆଉ ଯଦି କେଉଁ ଟେଷ୍ଟ ପେପର କେଉଁ ସେଟ୍ ଦରକାର, ଯଦି କମେଣ୍ଟ ଲେଖିବ, ହେଲା, ତାହେଲେ ଆମେ ବି ଭିଡ଼ିଓ ଅପଲୋଡ଼ କରିବୁ, କିଛି ଅସୁବିଧା ନାହିଁ, ହେଲା। Okay, then will go to next number 37। ଏକ ଫମ୍ପା ଧାତବ ସିଲିଣ୍ଡର ଆଧାରର ବହିର୍ବ୍ୟାସାର୍ଦ୍ଧ ହେଲା ଆର୍, ଅନ୍ତର୍ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍। ଧାତବ ସିଲିଣ୍ଡର ହେଲା, ଅନ୍ତଃ ଉଚ୍ଚତା ଦେଲା ଏଚ୍, ହାଇଟ୍ ଦେଲା କେତେ? ଏଚ୍। ହେଲେ ଏହାର ସମଗ୍ର ପୃଷ୍ଠତଳ ସୂତ୍ର ପିଲେ, ଏଇଟା ସମଗ୍ର ପୃଷ୍ଠତଳ ସୂତ୍ରଟା ଜାଣିଦେଇଛ, 2 pi whole into R plus R whole into H plus T। ଏଟା ସୂତ୍ରଟା ଘୋଷିଛ, ଟି ଜାଗାରେ ଆର୍ ମାଇନସ୍ ଆର୍ ବସେଇବ ତ ଆଉ କ'ଣ। ତାହେଲେ 2 pi whole into R plus R whole into H plus R minus R, ଏଇଟା ସୂତ୍ରଟା। 37 ନମ୍ବର କେଉଁଠି ଅଛି ଦେଖ, 37 ନମ୍ବର ଏ, ଏଇ ସୂତ୍ରଟା ଏଇଟା ଅଛି। ସୂତ୍ରଟା ଘୋଷିଛ, ଡାଇରେକ୍ଟ ସୂତ୍ରଟା ଦେଇଛି, କହୁଛି କେଉଁ ସୂତ୍ରଟା ଏଇଟା, ଏ ନମ୍ବର ଆନ୍ସର ଏ ହେବ, ହେଲା। 38 ନମ୍ବର କ୍ୱେଶ୍ଚିନ୍ ଦେଖିଲେ, ସମ ଉଚ୍ଚତା ବିଶିଷ୍ଟ ଦୁଇଟି କୋଣର ଭୂମିର ସମ ଉଚ୍ଚତା ଏଚ୍ ହାଇଟ୍ ଦୁଇଟା ସମାନ, ଦୁଇଟି କୋଣ ଭୂମିର ବ୍ୟାସର ଅନୁପାତ ହେଲା 5:4, ସେମାନଙ୍କର ଆୟତନ ଅନୁପାତ ସହ କେତେ? ଆୟତନ ଦେଲେ କୋଣ, କୋଣର ଆୟତନ ଦେଖ ପିଲେ, କୋଣର ଆୟତନ କେତେ ହେଲା? 1/3 pi R square H by 1/3 pi small r square H ନେବା। କାହିଁକି ପିଲେ ନେଇଛେ ଏଚ୍ ଆର୍ ସମ ଉଚ୍ଚତା, ଏଚ୍ ଏଚ୍ ସମାନ କଲେ, ଆଉ ପ୍ରଥମଟା ସେ ଯେ ଭୂମିରେ ବ୍ୟାସ ଅନୁପାତ 5:4, ତାହେଲେ ଗୋଟେ ବଡ଼ ଆର୍ ହେବ, ଗୋଟେ ସାନ ଆର୍ ହେବ। ତ ଏଠି କିଏ କରିଲା? 1 ବାଇ 1/3 କରିଲା, ପାଇକୁ ପାଇ କଟିଗଲା, ଏଚ୍କୁ ଏଚ୍ ସମାନ ଉଚ୍ଚତା କଟିଗଲା, ରହିଲା କେତେ? R square by R square. ବଡ଼ ଆର୍ଟା କେତେ? ଆଚ୍ଛା, ତା ଭୂମିର ବ୍ୟାସ ଦେଇଛି 5, ଭୂମିର ବ୍ୟାସ ଦେଇଛି 5 ମାନେ ଏଇଠି ଆମର ଆର୍ଟା କେତେ ହେବ? 5/2ର ସ୍କୋୟାର, ବୁଝିହେଲା? ଏଇଠି ଆର୍ଟା କେତେ ଦେଇଛି? 4 ହେଲା, ତାହେଲେ ବ୍ୟାସ ଦେଇଛି 4, ବ୍ୟାସାର୍ଦ୍ଧ କେତେ? 4/2ର ସ୍କୋୟାର ଆସିଲା। ଆଚ୍ଛା, ସେ ଅନୁପାତ ଦେଇଛି, ଆମେ ଏଇଟା ବି ଏକ୍ସ ନେଇପାରିବା, ଏଇଟା 5x, ଏଇଟା 4x ବି ହେଇ ନେଇପାରିବା, ହେଲା। ତାହେଲେ କେତେ ହେଲା ଏଇଟା ଦେଖ, ହେଲା 25 ଏକ୍ସ ସ୍କୋୟାର ବାଇ 4, ଏଇଟା କେତେ ହେଲା? 4 ସ୍କୋୟାର କେତେ? 16 ଏକ୍ସ ସ୍କୋୟାର ବାଇ 4 ହେଲା। 4 କି 4 କଟିଗଲା, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, ରହିଲା କେତେ? 25 ବାଇ 25 ଅନୁପାତ 16 ବି ଉତ୍ତର ହେଲା। 25/16 ରହିଲା ଇକ୍ୱାଲ୍ ଟୁ 25:16। ଅପସନ୍ ଦେଖ କେତେ ଅଛି, 38 ବିରେ ଅଛି ଅପସନ୍। ଓକେ, 39 କ୍ୱେଶ୍ଚିନ୍ ଦେଖ ପିଲେ, 8 ସେମି ଉଚ୍ଚତା ବିଶିଷ୍ଟ ଏକ କୋଣର ଶୀର୍ଷ କୋଣ। 39 କ୍ୱେଶ୍ଚିନ୍ ଦେଖ, 8 ସେମି ଉଚ୍ଚତା ବିଶିଷ୍ଟ, ଏଇଟା କୋଣ ହେଲା, ଏଇଟା 8 ସେମି ହେଲା। 8 ସେମି ଉଚ୍ଚତା ବିଶିଷ୍ଟ କୋଣର ଶୀର୍ଷ କୋଣ ସମକୋଣ, ଏଇଟା ଗୋଟେ ସମକୋଣ। ଆଉ କ'ଣ ଦେଲା? ହେଲେ ଆୟତନ କେତେ? ଆର ଆୟତନ କେତେ ଦେଖ। ତାହେଲେ ଏଇଟା ସମକୋଣ ହେଲେ ଆମର ଏଇ ଯେଉଁ ଉଚ୍ଚତା ହେଲା ଏଇଟା 90 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ ହେଲା। ତାହେଲେ ତ୍ରିଭୁଜର ଏଇ କୋଣଟା ଶୀର୍ଷ କୋଣ 90 ଡିଗ୍ରୀ ଆଉ ଉଚ୍ଚତା 90 ଡିଗ୍ରୀ ହେଲା। ତାହେଲେ ସାଦୃଶ୍ୟ ସୂତ୍ର ଅନୁସାରେ କ'ଣ ପକାଇଦେବା? AD square. ଆଚ୍ଛା, ତାହେଲେ ଦେଖ ବୋଲେ ଏଇ ତ୍ରିଭୁଜ ତ୍ରିଭୁଜ ମଧ୍ୟରେ କ'ଣ ଏଇ ବାହୁ ସମାନ ଆସିବ, ଏଟା ସମାନ। ତାହେଲେ କ'ଣ ହେବ? ତାହେଲେ ଏଇଟା କ'ଣ DC ଯେତିକି BD ସେତିକି ହେବ, ବୁଝିହେଲା? ଏଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲେ ଏ ବାହୁ ସମାନ ହେଲା, ସମାନ ହେଲେ ଏ DC ଯେତିକି BD ସେତିକି। ତାହେଲେ ଇଏ ଏକ୍ସ ମନେକର ଇଏ ଏକ୍ସ ହେଲା। ତାହେଲେ ସଦୃଶ ସୂତ୍ର ପକେଇଲେ କ'ଣ ହେବ? AD square is equal to କ'ଣଟା ହେବ? BD into DC, BD into DC। AD square କେତେ ହେଲା? 64, 8, 8ର ସ୍କୋୟାର କେତେ ହେଲା? 8, 8 ସ୍କୋୟାର କେତେ ହେଲା? 64, 8 square 64 is equal to BD into DC। ତାହେଲେ BD ମନେକର ଏକ୍ସ, ଇଏ ଦେଲା ଏକ୍ସ, ତାହେଲେ କେତେ ହେଲା? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ହେଲା 64। ତାହେଲେ ଏକ୍ସ କେତେ ହେବ? 8। ତାମାନେ ଏଇ ବାହୁଟା 8 ହେବ, ଏଇ ବାହୁଟା 8 ହେବ, ହେଲା। ତାହେଲେ ଆର୍ ବର୍ତ୍ତମାନ 8, ଏଚ୍ 8, ଭଲ୍ୟୁମ୍ ବାହାର କର, 1/3 pi r square h। କୋନ୍ର ଭଲ୍ୟୁମ୍ ହେଲା 1/3 pi r square, r square କେତେ? 8ର ସ୍କୋୟାର 64 ହେଲା, ଏଚ୍ କେତେ ହେଲା? 8, ଠିକ୍ ହେଲା। 64 ଅଷ୍ଟାଙ୍ଗ କେତେ? 512, 512 ପାଏ ରହିବ ବାଇ 3। ଆନ୍ସର୍ ଦେଖ 39 ନମ୍ବର ସି ଉତ୍ତରଟା ଠିକ୍। 40 ନମ୍ବର କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଖାଲି ଟିକେ ଗୋଟେ ଭୁଲ ଅଛି। 9 ମିଟର ଉଚ୍ଚତା ବିଷୟକ ଯେଉଁ କୋନ୍ ଦେଇଛି, କୋନ୍ ହେବନି, ଏଇଟା ସିଲିଣ୍ଡର ହେବ, ହେଲା। କୋନ୍ ହେବନି, ଏଇଟା ସିଲିଣ୍ଡର ହେବ। ପ୍ରଶ୍ନଟା କରେକ୍ସନ୍ କର, ହେଲା। 9 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ନୁହଁ, ଏଇଟା ସିଲିଣ୍ଡର ହେବ, ହେଲା। ହେଲା, ଏଚ୍ କେତେ ଦେଲା? 9 ମିଟର ଦେଲା, ହେଲା। ତାହେଲେ ଭୂମିର ପରିଧି ଏଇଟା ଦେଲା କେତେ? 2 ପାଇ ଆର୍ ଦେଲା, ଏଇଟା ଏଚ୍ ଦେଲା 44, ହେଲା। 44 ଦେଇଛି ଏଠି। ଦେଇଛି ଏଟା ବକ୍ରତଳର କ୍ଷେତ୍ରଫଳ କେତେ? ବକ୍ରତଳର କ୍ଷେତ୍ରଫଳ ହେଲା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ହେଲା। ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, 2 ପାଇ ଆର୍ ଇଣ୍ଟୁ ଏଚ୍, ହେଲା। 44 ଇଣ୍ଟୁ 9, ହେଲା। 44 9 396, 396। ଏଇଟା ହେଲା ଉତ୍ତର, ଅପସନ୍ ଡିରେ ଅଛି। ଦେଖ 40 ନମ୍ବର ଡି, ଏଟା କରେକ୍ସନ୍ କର। ଏଇଟା ସିଲିଣ୍ଡର ହେବ, ସେ ଦେଇଛି କୋନ୍ ଦେଇନି, କୋନ୍ ଦେଇନି, ସିଲିଣ୍ଡର ହେବ। 41 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟେ ସିଲିଣ୍ଡରର ଘନଫଳ 950 ଘନ ସେମି। ସିଲିଣ୍ଡରର ଘନଫଳ, ସିଲିଣ୍ଡର ଘନଫଳ କ'ଣ ହେଲା? Pi r square h is equal to 950 ଘନ ସେମି। ବକ୍ରତଳର କ୍ଷେତ୍ରଫଳ ହେଲା କାହାର? ସିଲିଣ୍ଡର ବକ୍ରତଳ କ୍ଷେତ୍ରଫଳ କ'ଣ ହେଲା? 2 ପାଇ ଆର୍ ଏଚ୍ କେତେ ଦେଲା? 50 ଦେଇଛି, କେତେ? 50, ସରିଲା। ତାହେଲେ ଦେଇଛି ଏହାର ଭୂମିର ବ୍ୟାସ ଆର୍ ବାହାରିବ କେତେ? ଦେଖ, ପାଇକୁ ପାଇ କଟିଗଲା, ଏଚ୍କୁ ଏଚ୍ କଟିଗଲା, ଆର୍କୁ ଆର୍ ସ୍କୋୟାର କଟିଗଲା, ଉପରେ କେତେ ରହିଲା? ଆର୍ ବାଇ 2, ହେଲା। 50କୁ 950 କାଟିଦିଅ, 19 ପଞ୍ଚା 95, 19 ହେଲା, is equal to 19। ତାହେଲେ ଆର୍ is equal to 19 ଦୁଗୁଣେ 8, 30। ଆନ୍ସର୍ ଦେଇଛି ଏଇଟା 19, ହେଲା। 41 କ୍ୱେଶ୍ଚିନ୍ ଦେଖ, ସି ଅପସନ୍ଟି ଠିକ୍। 42 କ୍ୱେଶ୍ଚିନ୍ ଦେଖ ପିଲେ, A plus B plus C is equal to 90 degree. A plus B plus C is equal to 90 degree. ସେ କ'ଣ ଦେଇଛି ବାହାର କରିବ? କଟ୍ ବି ପ୍ଲସ୍ର ମୂଲ୍ୟ କେତେ? ବି ପ୍ଲସ୍ର ମୂଲ୍ୟ ବାହାରିବ। ତାହେଲେ B plus C is equal to 90 degree minus A, ହେଲା। କଟ୍ ବି ପ୍ଲସ୍ ବି, ତାହେଲେ ଉଭୟ ପଟେ କଟ୍ର ଗୁଣି ଦେବା। Cot B plus C is equal to cot 90 degree minus A, ହେଲା। ତାହେଲେ cot B plus C is equal to cot 90 degree minus theta is equal to tan theta, tan A, ହେଲା। 42 ଅପସନ୍ ଦେଖ, ଡି ଅପସନ୍ଟା ଅଛି tan A। 43 question ଦେଖ ପିଲେ, cos 38 plus sin 119। ଦେଖ, cos 38 plus sin 119 by sin 52 plus sin 61। Sin 61 ର ମୂଲ୍ୟ କେତେ ଦେଖ ପିଲେ। 38 52, ଏ 90 ହେଇଯାଉଛି, ଏଇଟା ଆସିଲେ 180 ହେଇଯାଉଛି। ତାହେଲେ ଆର୍ ଆର୍ ସମ୍ପର୍କ ଆସିବ, ଆର୍ ଆର୍ ସମ୍ପର୍କ ଆସିବ। ତାହେଲେ କ'ଣ କରିବା ଦେଖ, cos 38 is equal to 90 degree minus 52, clear? Plus sin 119, sin 119 କେତେ ଲେଖିବା? Sin 180 minus 61 divided by sin 52 plus sin 61. Cos 90 degree minus theta, sin theta ବୋଲେ sin 52, clear?
Sin 180 degree minus theta is equal to sin theta ବୋଲେ sin 61, sin 61 by sin 52 plus sin 61, ଲବ ହର ସମାନ ହେଇଗଲା, answer is equal to 1. 43 option ଦେଖ, ଏ ଅପସନ୍ଟା ଠିକ୍। 44 କ୍ୱେଶ୍ଚିନ୍ ଦେଖ ପିଲେ, sin 60 degree plus A, sin 60 degree plus A plus sin 60 degree minus A। ଦେଖ, sin A plus B plus sin A minus B is equal to 2 sin A into cos B, 2 sin A into cos B, B ର ମୂଲ୍ୟ କେତେ? A। 2 sin 60 ର ମୂଲ୍ୟ କେତେ? Root 3 by 2 into cos A। 2 2 କଟିଗଲା, ଆନ୍ସର ଆସିବ root 3 cos A, root 3 cos A। 44 question ଦେଖ, ଅପସନ୍ ଏ। 5 କ୍ୱେଶ୍ଚିନ୍ ଦେଖ ବୋଲେ, tan square theta minus 3 is equal to 0 ହେଲେ ଥିଟାର ମାନ କେତେ? ଦେଖ, ତାହେଲେ tan square is equal to, tan square theta is equal to କେତେ ଆସିବ? 3। Tan theta is equal to plus minus root 3 ହେଲା। ତାହେଲେ tan theta is equal to plus root 3 ନେଲେ tan theta is equal to tan 60, tan 60। ତାହେଲେ theta is equal to 60, ଗୋଟେ ଆନ୍ସର୍ ହେଲା। ଆଉ ଗୋଟେ ଆନ୍ସର୍ ନିଅ ହେଲା, tan theta is equal to minus root 3 ନେଲେ tan theta is equal to tan 120, ତାହେଲେ theta is equal to 120, 60 ଆଉ 120। 45 ଅପସନ୍ ଦେଖ, 45ର ଅପସନ୍କୁ ଡି ଅଛି, 60 ବା 120, ଆନ୍ସର୍ ଡି ଆସିବ। 46 ନମ୍ବର କ୍ୱେଶ୍ଚିନ୍ ଦେଖ ବୋଲେ, 27 ମିଟର ଉଚ୍ଚ ଏକ ବତିଘର, ଏଟା ହେଲା ବତିଘର, 27 ମିଟର ଉଚ୍ଚ ବତିଘର ଶୀର୍ଷରେ ଏକ ଜାହାଜର କୌଣିକ ଅବନତିର ପରିମାଣ ସୃଷ୍ଟି। ଯଦି ଏଇଟା ବତିଘର ହେଲା, ତାର ଦୃଷ୍ଟିରେଖା କେମିତି ଏମିତି ହେଲା, ଅବନ ହେଲା ଦେଇଛି କୌଣିକ ଅବନତି ସୃଷ୍ଟି, ତାହେଲେ ଏଇଟା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ ହେଲେ ଏଇଟା ହେଲା 60 ଡିଗ୍ରୀ ହେଇଯିବ ହେଲା। ସେ ବତିଘର ଜାହାଜର ଦୂରତା, ଏଇଟା ଅଛି ଜାହାଜ, ଏଇଟା ଅଛି ଜାହାଜ, ଏଇ ଦୂରତାଟା କେତେ ହେଲା? ତାହେଲେ ଏ ବି ସି ତ୍ରିଭୁଜରେ ଆମେ ବାହାର କରିବା ବି ସି କେତେ, ବି ସି କେତେ ହେଲା। ତାହେଲେ ଏଇଟା କ'ଣ? P by B, P by B କାହା ସୂତ୍ର? ଟ୍ୟାନ୍ ଥିଟା। ତାହେଲେ ଏଠି ଟ୍ୟାନ୍ 60 ପକାଇ ଦିଅ, ତାହେଲେ ଟ୍ୟାନ୍ 60 ବାଇ ହେଲା tan C is equal to A B by B C ହେଲା। ତାହେଲେ ଟ୍ୟାନ୍ ସିର ମୂଲ୍ୟ କେତେ? Tan 60, tan 60 is equal to ହେଲା ଏ ବି କେତେ ହେଲା? 27 ବାଇ ବି ସି। ଟ୍ୟାନ୍ 60ର ମୂଲ୍ୟ କେତେ? Root 3 is equal to 27 by B C। ବଜ୍ରଗୁଣନ କରିଦିଅ, ତାହେଲେ root 3 B C is equal to 27, ତାହେଲେ B C is equal to 27 by root 3। ଏଇଟା ଅପରିମେୟ ହେଲା, ତାକୁ ପରିମେୟ କଲେ ରୁଟ୍ 3 କି ରୁଟ୍ 3 ଗୁଣିଲେ 3, ଲବକୁ ରୁଟ୍ 3 ଗୁଣିବା, ହରକୁ ବି ରୁଟ୍ 3 ଗୁଣିବା। ରୁଟ୍ 3 କି ରୁଟ୍ 3 ଗୁଣିଲେ 3, 27 ରୁଟ୍ 3 କି 27 କାଟିଦେବା, 9 ରୁଟ୍ 3। ଆନ୍ସର୍ କେତେ ଆସିବ? 9 ରୁଟ୍ 3। ଡିଷ୍ଟାନ୍ସ ଆସିବ କେତେ? 9 ରୁଟ୍ 3 ହେଲା। ଅପସନ୍ ଦେଖ 46, 46 ଅପସନ୍ ଏ ଅଛି, ଅପସନ୍ ଏଟା ଠିକ୍। 47 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଏକ ସମତଳରେ ଏ ବି ସ୍ତମ୍ଭର ପାଦ ଏ ବି ଦେଖ, ଏ ବି, ଏ ବି ହେଲା, ଏ ବି ସ୍ତମ୍ଭର ପାଦବିନ୍ଦୁ ବି, ବି ବିନ୍ଦୁ ସେ ଏକ ସରଳରେଖାରେ ପି କ୍ୟୁ, ପି କ୍ୟୁ ଦେଖ କ୍ୱେଶ୍ଚିନ୍ଟା, ଏ ବିନ୍ଦୁରୁ କୌଣିକ ଅବନତି, ଆଚ୍ଛା ଦୃଷ୍ଟିରେଖା ଏମିତି ହେଲା, ହେଲା ତାହେଲେ ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ଆସିବ ଆମର, ଏମିତି ବି ହେଇପାରିବ। ତାହେଲେ ଏଇଟା 30 ଡିଗ୍ରୀ ହେବ, ଆଉ ଟୋଟାଲଟା କେତେ ଡିଗ୍ରୀ? 60 ଡିଗ୍ରୀ ହେବ। ଏଇଟା 30 ହେଲେ ଏଇଟା 30 ହେବ, ଆଉ ଏଇଟା 60 ହେଲେ ଏଇଟା 60 ହେବ। ବାସ୍ ସରିଲା। ପ୍ରଶ୍ନକୁ ଆସ। ବି ବିନ୍ଦୁ ସରକାର ପି କ୍ୟୁ ଠାରେ ଏ ବିନ୍ଦୁରୁ କୌଣିକ ଅବନତି, ପି ବିନ୍ଦୁଟା 30 ଦେଇଛି, ତାହେଲେ ଏଇଟା ପି ହେବ 30, ଏଇଟା ହେବ କ୍ୟୁ। ତାହେଲେ ସିରିଏଲଟା କ'ଣ ହେଲା? ବି କ୍ୟୁ ପି, ଏଇଟା ଠିକ୍ ହେଲା। ବି କ୍ୟୁ ପି କେଉଁଠି ଅପସନ୍ ଅଛି ଦେଖ, ବି କ୍ୟୁ ଏ ଅପସନ୍ଟା ଠିକ୍, ଏ ଅପସନ୍ଟା ଠିକ୍ ଅଛି। ସେ କହୁଛି କେଉଁ ଅପସନ୍ଟା ଭୁଲ, ପ୍ରଶ୍ନ ଦେଖିଛ ତ ପିଲେ, କହୁଛି କେଉଁ ଅପସନ୍ଟା ଭୁଲ। ତାକୁ ଯଦି ଆମେ ଓଲଟା ଚିତ୍ର କରିଦେବା ହେଲା, ଆଉ ଗୋଟେ ଚିତ୍ର କରିବା ଦେଖ, ଏମିତି କରିଦେବା।
ଆର ଦୃଷ୍ଟିରେଖା ଏମିତି ହେବ, ଯଦି ଏପଟେ ଦେଖ ଦୃଷ୍ଟିରେଖା ବି ଏମିତି ହେଇପାରିବ। ହେଲା, ଏପଟେ ଆମେ 30 ଡିଗ୍ରୀ କରିଦେଇପାରିବା, ଏପଟେ 60 ଡିଗ୍ରୀ କରିଦେ, ଏଇଟା ବି ନେବା। ହେଲା, କ୍ୟୁଟା ତ 60, ଏପଟେ କ୍ୟୁଟା 60 କରିଦେବା, ଏପଟେ 60 କରିଦେବା। ତାହେଲେ PBQ, PBQ ହେଲା, ଏଇ ଚିତ୍ର ଏଇଟା ବି ଠିକ୍। PBQ କେଉଁଠି ଅଛି ଦେଖ, ବି ଅପସନ୍ଟା, ଇଏ ବି ଅପସନ୍ଟା, ଇଏ ବି ଠିକ୍, ଏମିତି ବି ଚିତ୍ର ହେଇପାରିବ, ଇଏ ଠିକ୍ ଅଛି। ତାକୁ ଓଲଟେଇ ଦେବା, ତାକୁ ଓଲଟେଇ ଦେବା, ଏପଟେ କ୍ୟୁ ନେଇଯିବା, ଏପଟେ ହେଲା, ଏଟା ଓଲଟେଇ ଦିଅ, ଏଇଟା ତ ଠିକ୍ ଅଛି, ୟାକୁ ଓଲଟେଇ ଦିଅ, ଏପଟେ 30 ଥିଲା, ଏପଟେ 60 କରିଦିଅ, ଏପଟେ 60 କରିଦେଇପାରିବା, ଏପଟେ ବି 30 କରିଦେବା, ଏ ବି ହେଲା। ବୁଝିଲା ନା ବୁଝିଲାନି? କ୍ୟୁଟା ଅଛି 60, ଏପଟେ କ୍ୟୁ 60 ନେଇଯିବା, ଏପଟେ ପି ନେଇଯିବା, QBP, QBP, ଏଇଟା ବି ଠିକ୍ ହେବ। ହେଲା, ଏଇଟା ଦେଖ କେଉଁଠି ଅଛି ଅପସନ୍ରେ, ସି ଅପସନ୍, ଇଏ ବି ଠିକ୍। ବୁଝିପାରିଲା ବୋଲେ ତିନିଟା ଚିତ୍ର ହେଇପାରିବ, ଅପସନ୍ ଡିଟା ଭୁଲ ହେବ, ଅପସନ୍ ଡିଟା ଭୁଲ ହେବ, ଚିତ୍ର ହେଇପାରିବ ନାହିଁ। ସେ କହୁଛି କେଉଁଟା ଭୁଲ ଅଛି, ଏମିତି ଚିତ୍ର ଯେଉଁ କଲେ ଆମେ ତିନିଟା ଚିତ୍ର, କେଉଁଟା ଭୁଲ ନା ଡି ଅପସନ୍ଟି ଭୁଲ। ଉତ୍ତର ଅପସନ୍ ଏଇଟାର ଉତ୍ତର ଆସିବ ଡି, ଉତ୍ତର ଆସିବ କି ଡି। 48 କ୍ୱେଶ୍ଚନ୍ ଦେଖ ପିଲେ, cos 48 degree plus theta, cos 48 plus theta ହେଲା into cos 12 minus theta minus sin 48 plus theta, 48 plus theta into sin ବା 12 minus theta, sin 12 minus theta। ଠିକ୍ ଅଛି, ତାହେଲେ ଦେଖ ଏଇଟାକୁ ହେଲା, ଏଟାକୁ ଏ ନେଇଯିବା, ଏଟାକୁ ବି ନେଇଯିବା। ହେଲା, ତାହେଲେ ଏଇଟା ଏ, ଏଇଟା ବି। ତାହେଲେ ସୂତ୍ରଟା କ'ଣ ପାଇଲେ ଦେଖ, cos A into cos B minus sin A into sin B is equal to cos A plus B। ସୂତ୍ରଟା cos A plus B ହେଲା। ତାହେଲେ cos A ର ମୂଲ୍ୟ କେତେ ହେଲା 48, B ର ମୂଲ୍ୟ କେତେ ହେଲା 12, is equal to cos 60, cos 60 is equal to 1/2 ହେଲା। 48 ନମ୍ବର କ୍ୱେଶ୍ଚିନ୍ ଦେଖ, 1/2, ଏ ଅପସନ୍ଟା ଠିକ୍। 49 କ୍ୱେଶ୍ଚନ୍ ଦେଖ ପିଲେ, ତ୍ରିଭୁଜ ABC, ତ୍ରିଭୁଜ ABC ଆସିଲେ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ଆମେ ପାଇଯିବା। ଫାଷ୍ଟ କଥା 180 ଡିଗ୍ରୀ। ସାଇନ୍ ସି ଦେଲା 1, ସାଇନ୍ ସି ଦେଲା 1, ସାଇନ୍ ସି ଦେଲା 1, ସାଇନ୍ ସି ଦେଲା 1 ଅର୍ଥ sine C is equal to sine 90, sine sine କଟିଗଲା, ସି is equal to 90 degree. ତାହେଲେ ସି ଜାଗାରେ କେତେ ଲେଖିବା 90 ଡିଗ୍ରୀ। ତାହେଲେ ଏ ପ୍ଲସ୍ ବି ପ୍ଲସ୍ 90 degree is equal to 180 degree. ତାହେଲେ A plus B is equal to କେତେ ହେଲା 90 ପ୍ଲସ୍ ଅଛି ମାଇନସ୍ ହେଇଯିବ 90, ଏ ପ୍ଲସ୍ ବି ହେଲା 90 ଡିଗ୍ରୀ। ପ୍ରଶ୍ନ କ'ଣ ଦେଇଛି 49 ଦେଖ, କସ୍ ଏ ର ମାନ କେତେ? ତାହେଲେ A is equal to A କୋଣଟା କେତେ ହେବ 90 degree minus B, cos A, ତାପରେ ଦୁଇ ପଟେ କସ୍ ଏ ଗୁଣି ଦିଅ, cos A sorry cos A is equal to cos 90 degree minus B। ତାହେଲେ cos A cos 90 degree minus theta is equal to sin theta, sin B, sin B, sin B ଉତ୍ତର ଆସିବ। 49ର ବି ଉତ୍ତରଟା ଠିକ୍, sin B ହେବ।